ପାଉଛନ୍ତି ଆପଣମାନେ, ଯେତେବେଳେ ମାନ୍ୟବର ଯେଉଁ ବିରୋଧୀ ଦଳ ନେତା କୁହାଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆସି ସୁକଳ ପଞ୍ଚାୟତରେ ପହଞ୍ଚିଛନ୍ତି। ସତ୍ୟବାଦୀ କଣାସ ରହି ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ, ସେଇ ଜାଗାରେ ଆଜି ପଦାର୍ପଣ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ କେତେ ସାରା ଲୋକ ଏଇ ଜାଗାରେ ଅଛନ୍ତି। ମାନେ ଯାହାହେଲେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ଚଳେ, କିନ୍ତୁ ଆଜି ତାଙ୍କର ଯେଉଁ କ୍ରେଜ୍ ଦେଖିବାକୁ ମିଳିଛି, ସତ୍ୟବାଦୀ ପଞ୍ଚାୟତରେ ଯେଉଁ କ୍ରେଜ୍ ଦେଖିବାକୁ ମିଳିଛି, ସେ ମୁଖ୍ୟମନ୍ତ୍ରୀ ନଥାଇକି ମଧ୍ୟ ଯେତିକି ଗୋଟେ ପାତର ଅନ୍ତର ଦେଖିବାକୁ ମିଳୁଛି ଯେ ଯେଉଁ ଜାଗାକୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେ ଜାଗାରେ ଲୋକ ନାହାନ୍ତି, କିନ୍ତୁ ଏ ଜାଗାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଦରେ ନଥାଇକି ମଧ୍ୟ ତାଙ୍କ ପାଖରେ ଏତେ ଭଲ ପାଇବା ଲୋକମାନଙ୍କର ଦେଖିବାକୁ ମିଳୁଛି। ଆଜି ଆମ ପାଖରେ ସିଧାସଳଖ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ସେ କେତେ କ'ଣ କହୁଛନ୍ତି, ଆଜି କ'ଣ ଦୁଃଖ ନେଇକି ଆସିଛନ୍ତି ଆଜି ତାଙ୍କ ପାଖକୁ। ଭାଇ, କ'ଣ କହିବେ, ଆଜି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଆସି ପହଞ୍ଚିଛନ୍ତି, କ'ଣ ରଖିବେ ତାଙ୍କ ପାଖରେ, ଦାବି ରଖିବେ, କ'ଣ କହିବେ ତାଙ୍କୁ?
ଦାବି ତ 25 ବର୍ଷ ହେଲା ଥିଲା ବି ରହିବ। ସେ ଦାବି ବି ପ୍ରତ୍ୟେକ ବେଳେ ପୂରଣ କରିଛନ୍ତି। ନବୀନ ପଟ୍ଟନାୟକ ଭଳିଆ ସଚୋଟ ରାଜନୀତି କରିବା ମଣିଷ ଓଡ଼ିଶା ଭିତରେ ଆଉ ଜନ୍ମ ହେବା ଆମେ ସ୍ୱପ୍ନରେ ବି ଦେଖିନୁ।
ଯଦି ଆମେ ଦେଖିବା ବର୍ତ୍ତମାନ
ଏଇ ଯେଉଁ ଏଇ ଟିକେ ଟିକେ କହୁଛି, ଏଇ ଯେଉଁ ପରିବର୍ତ୍ତନ ସ୍ୱର ଯେଉଁ ଦେଇକିରି ବର୍ତ୍ତମାନ ମଣିଷ ଆଜି ଥରେ ବର୍ତ୍ତମାନ ଖସଡ଼ା ଭିତରେ ଗଲେ କେଉଁ ଅବସ୍ଥା ଭିତରେ ପଡ଼େ, ଆଜି ସାରା ଓଡ଼ିଶା ତା ଅନୁଭୂତି କି ଆଣିଛି। ହେଲେ ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଫେର ଥରେ ସ୍ୱଚ୍ଛ ରାଜନୀତି ଭିତରକୁ ଆସି ତାଙ୍କର ସିଏ ସ୍ୱଚିନ୍ତାରେ ଯେଉଁ ମଣିଷମାନଙ୍କର ଯେମିତି ସେବା ସେ ଯୋଗାଉଥିଲେ, ସେବା କରୁଥିଲେ, ସେହି ସେବା ଭିତରେ ନିଯୁକ୍ତି ରହିବା ପାଇଁ ଆଜି ଜନସମୁଦ୍ର ଆଜି ଏଠି ଜୁଟିଛନ୍ତି। ଏତିକି କହି ନବୀନ ପଟ୍ଟନାୟକ ଆମର ମହାନ, ତାଙ୍କୁ ଆମେ ପ୍ରଣାମ ଜଣାଉଛୁ। କିନ୍ତୁ ଏଇ ଉଦ୍ଦେଶ୍ୟରେ ଆଜି ଦେଖନ୍ତୁ, ଆମେ ବଞ୍ଚିବା ପାଇଁ କେତେ କଷ୍ଟ ହେଉଛି। ଆଳୁ କିଲୋ 60, ବାଇଗଣ କିଲୋ 60, ରସୁଣ କିଲୋ 400। ଆଜି ଚାଷୀ କୂଳ ଧ୍ୱଂସ ହୋଇଗଲା। ଏ ବଞ୍ଚିବାର ସମ୍ପୂର୍ଣ୍ଣ ଅକ୍ଷମ ଭିତରେ ପହଞ୍ଚିଛୁ। ଯଦି ୟାର ପୁନର୍ବିଚାର ନ କରନ୍ତି, ଆମର ନେତା ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ବିରୋଧୀ ଦଳ ହିସାବରେ ଯେଉଁ କାର୍ଯ୍ୟକ୍ରମ ନେବା କଥା ନେବେ। ସେ ମଣିଷମାନଙ୍କ ସାଥିରେ ଅଛନ୍ତି ଆଉ ରହିବେ।
ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି।
ସମସ୍ତେ ଶୃଙ୍ଖଳିତର ସହିତ ଖାଦ୍ୟ ଖାଇକି ଯାଆନ୍ତୁ। ଧନ୍ୟବାଦ।
ଆଜି ଯେଉଁଭଳି ଭାବରେ ସତ୍ୟବାଦୀର ଜନସାଧାରଣ ଆଜି ଉତ୍ସବ ମୁଖର, ସମସ୍ତେ ଆଜି ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ସମସ୍ତେ ଆଜି ଖୁସିର ଲହରୀ ଛିଟି ଯାଇଥିଲା। ପ୍ରାୟ 7000 ଉର୍ଦ୍ଧ୍ୱ ଲୋକ ଆଜି ସୁକଳର ଏହି ପଡ଼ିଆଠାରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଚାଷୀମାନେ ମଧ୍ୟ ନବୀନ ବାବୁଙ୍କର ଆସିବାର ଖବର ନେଇ ସମସ୍ତେ ଧାନ ନିଜର କ୍ଷୟକ୍ଷତି ଯେଉଁ ଧାନ ହେଇଛି ତାକୁ ଦେଖାଇବା ପାଇଁ ମଧ୍ୟ ଆଜି ବିଳମ୍ବ କରିନାହାନ୍ତି। ସମସ୍ତେ ନିଜେ ନିଜେ ରାସ୍ତା ଉପରକୁ ଉଠି ଆସି ଦେଖାଇଛନ୍ତି। ତେଣୁ ଏଇ ହେଉଛି 24 ବର୍ଷର ଯେଉଁ ଶାସନ, ଯାହା ଶାସନ ଦେଇଥିଲେ ଲୋକମାନଙ୍କୁ, ଯେଉଁଭଳି ଭାବରେ ସେବା କରିଥିଲେ, ସେ ସେବାର ପ୍ରତୀକ ଆଜି ଦେଖିବାକୁ ମିଳିଛି ସତ୍ୟବାଦୀରେ। ଯେଉଁଭଳି ଭାବରେ ଲୋକମାନଙ୍କର ଭଲ ପାଇବା, ନବୀନ ବାବୁଙ୍କୁ ଦେଖିବା ପାଇଁ ଜଣେ 105 ବର୍ଷର ବୃଦ୍ଧ ମହିଳା ସେ ମଧ୍ୟ ଛୁଟି ଆସିଛନ୍ତି ଦେଖିବା ପାଇଁ। ତେଣୁ ଏଇ 24 ବର୍ଷର ଯେଉଁ ସେବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ, ଆଜି ତାର ପ୍ରକୃତରେ ତାର ଉତ୍ତର ଆଜି ମଧ୍ୟ ଦେଇଛନ୍ତି ସତ୍ୟବାଦୀର ଜନସାଧାରଣ। ଆଜି ପ୍ରାୟ ସମସ୍ତେ କୋହଲା ପାଗରେ ଏକାଠି ହେଇ ସମସ୍ତେ ଆଜି ଦେଖିବାକୁ ଆସି ଦୌଡ଼ି ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ। ଏଇ ହେଉଛି ଭଲ ପାଇବା। ଏଇ ଯେଉଁ ଆଜିର ଯେଉଁ ସରକାର, ଯେ 6 ମାସ ଧରି ଆଜି ସରକାର କରିଛନ୍ତି, ଲୋକମାନଙ୍କ ଦରଦାମ ବୃଦ୍ଧିର ତାଙ୍କ ପାଖରେ ଉତ୍ତର ନାହିଁ। ସୁଭଦ୍ରା ଯୋଜନା ନାଁରେ ଆଜି ଲୋକମାନଙ୍କୁ ଠକିଛନ୍ତି। ଆପଣ 100 300 ୟୁନିଟ୍ ବିଜୁଳି ଦେବେ ମଧ୍ୟ କହିକି ପ୍ରତାରଣା କରିଛନ୍ତି। 3500 ଭତ୍ତା ଦେବେ ବୋଲି ଲୋକମାନଙ୍କ ପାଖରେ ପ୍ରତାରଣା କରିଛନ୍ତି। ମିଛ ସତ କହି ଭୋଟ ନେଇଥିବା ସରକାର ଖୁବ୍ ଶୀଘ୍ର ତାର ପତନ ଘଟିବ। ଏ କଥା ଆପଣମାନେ ଏଇ ଯେଉଁ ଖୁସିର ଲହରୀର ସତ୍ୟବାଦୀ ଜନସାଧାରଣଙ୍କର ଯେଉଁ ଆଜି ଏକାଠି ହେଇଥିବା କଥାକୁ ଆଜି ଲକ୍ଷ୍ୟ କରାଯାଏ, ଆଗାମୀ ଦିନରେ ସରକାର ନିଶ୍ଚିତ ଭାବେ ଝୁଣ୍ଟିବ। ଏ ପର୍ଯ୍ୟନ୍ତ ଚାଷୀର କ୍ଷୟକ୍ଷତି ଯେଉଁମାନେ ଦେଖିବେ, ଆଜିକି ହେଇଗଲା କେତେ ଦିନ ହେଇଗଲାଣି, ଚାଷର କ୍ଷୟକ୍ଷତି ଆକଳନ କରିବା ପାଇଁ ସରକାର ପହଞ୍ଚି ପାରିଲେନି ଲୋକମାନଙ୍କ ପାଖରେ। ନିଜେ ଆଜି ଅଫିସରମାନଙ୍କୁ ପଚାରି ପଠାଇ ପାରିଲେ ନାହିଁ। ଇଏ ହେଉଛି ଅପାରଗତା ସରକାର। ପ୍ରାକୃତିକ ବିପର୍ଯ୍ୟୟରେ ନବୀନ ବାବୁଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସମଗ୍ର ବିଶ୍ୱରେ ଆଜି ପ୍ରଶଂସିତ। ଏଇ ସରକାର, ଏଇ ଡବଲ ଇଞ୍ଜିନ୍ ଯେଉଁ କେନ୍ଦ୍ର ସରକାର, ସିଏ ଆଜି ନିଜେ ପ୍ରଶଂସିତ କରିଛନ୍ତି। ତେଣୁ ଭଲ ପାଇବା ଏବଂ ସେବା ଦୁଇଟା ଯାକ ଆମେ ସେଇ ଲୋକଙ୍କ ପାଖରୁ ଆଜି ପାଇଛୁ। ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରୁ ପାଇଛୁ। ଏ ସତ୍ୟବାଦ ଜନସାଧାରଣ ସମସ୍ତେ ତାଙ୍କ ପାଇଁ ଅଛନ୍ତି। ଓଡ଼ିଶାର ସମସ୍ତ ଓଡ଼ିଆ ଲୋକମାନେ ନବୀନ ବାବୁଙ୍କ ସହିତ ଅଛନ୍ତି, ଆଗକୁ ମଧ୍ୟ ରହିବେ।
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସତ୍ୟବାଦୀ ଆସିଛନ୍ତି। ସେ ସତ୍ୟବାଦୀ ଅଞ୍ଚଳର ଚାଷୀ ଏବଂ କଣାସ ଅଞ୍ଚଳର ଚାଷୀ, ବ୍ରହ୍ମଗିରି ଅଞ୍ଚଳର ଚାଷୀ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିଛନ୍ତି। ଚାଷୀର ଯେଉଁ କ୍ଷତି ହେଇଛି, ସେ କ୍ଷତି ଅଭୂତପୂର୍ଣ୍ଣ ଏବଂ ଧାନ ନଷ୍ଟ ହେଲା, ବିରି ନଷ୍ଟ ହେଲା, ଫସଲ ନଷ୍ଟ ହେଲା, ପାଳ ବି ରହିଲା ନାହିଁ।
ଏ ଅବସ୍ଥାରେ ସରକାର ଅଦ୍ୟାବଧି ନିରବଦ୍ରଷ୍ଟା ହେଇଛନ୍ତି। ମାନ୍ୟବର ବିରୋଧୀ ଦଳ ନେତା ବାହାରିଲା ପରେ ମନ୍ତ୍ରିମଣ୍ଡଳ ବିଭିନ୍ନ ସଦସ୍ୟ ସେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଅଦ୍ୟାବଧି କାହିଁକି ଆକଳନ କରାହେଇନି, କାହିଁକି କ୍ଷତିପୂରଣ ଦିଆହେଇନି, ତା ସରକାର ଜାଣନ୍ତି। ଆମେ ଦାବି କରୁଛୁ ଯଥାଶୀଘ୍ର ଚାଷୀମାନଙ୍କୁ, ସତ୍ୟବାଦୀ, କଣାସ, ପୁରୀ ଜିଲ୍ଲାର ସବୁ ଚାଷୀଙ୍କୁ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ।
ବର୍ଷା ଯୋଗୁଁ ଚାଷୀମାନେ ଆଜି ହନ୍ତସନ୍ତ ହେଉଛନ୍ତି। ସରକାରଙ୍କ ୟା ଉପରେ କୌଣସି ନିଘା ନାହିଁ। ଆଜି ବିରୋଧୀ ଦଳର ନେତା, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ଆସି ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ଭେଟିଛନ୍ତି, ତାଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଛନ୍ତି। ତେଣୁ ମୁଁ କହି ରଖିବା ପାଇଁ ଆପଣଙ୍କୁ ଚାହେଁ, ଚାଷୀମାନଙ୍କର ସମସ୍ୟା ସରକାର ବୁଝନ୍ତୁ, ନଚେତ୍ ଆଗାମୀ ଦିନରେ ଚାଷୀମାନେ ଆପଣଙ୍କୁ ଉଚିତ ଜବାବ ଦେବେ।